ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭାବିଲୁ ଯେ ଆଜି ଟିକେ ସମ୍ବଲପୁର ଯିବା। ସମ୍ବଲପୁରରେ ମାନେ ହୀରାକୁଦ୍ ଡ୍ୟାମ୍ ଟିକେ ଦେଖିବା। ଆଉ ବୋଟିଂ ବ୍ୟବସ୍ଥା ବି ଅଛି, ବୋଟିଂ ସୁବିଧା ବି ଅଛି, ବୋଟିଂ ବି କରିବା। ଦେଖିବା କେମିତି କ'ଣ ବୋଟିଂ ହେଉଛି, କ'ଣ କେମିତି। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ଦେଖିବା କ'ଣ ହେଉଛି ଇମ୍ପ୍ରେସନ୍। କେତେ ସୁନ୍ଦର ଭ୍ୟୁ ଦେଖିପାରୁଛନ୍ତି ଆପଣ। ବହୁତ ବହୁତ ବେଷ୍ଟ ଲାଗିଲା। ଆଉ ଜାଗାଟା ଆମର ବୋଟିଂ କରିବେ ବୋଲି ଆମର ଅନେଇଛନ୍ତି।
ଗାଡ଼ି ଚାବି ଧରିକି ଯାଇଛି, ତମେ ବି ରହିବ। ମୁଁ ଗଲି ମାନେ
ଆପଣ ନିହାତି ଯଦି ଭଲ ଲାଗୁଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜାଗାଟା କେମିତି ହେଇଛି, କ'ଣ କେମିତି, ମାନେ ଭଲ ହେଇଛି ନା ନାହିଁ, କିଏ କିଏ ଆସିଛନ୍ତି ଜଣାଇବେ। ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ କଟା ହେଉଛି। ଟିକେଟ୍ କାଟିଲା ପରେ ଆପଣମାନେ ତାପରେ ବୋଟିଂ ସୁବିଧା ନେଇପାରିବେ। ହଁ, ଏ ପିଲା ବୋଟିଂ ଫାର୍ଷ୍ଟ ଟାଇମ୍ ବସିବ ତ, ସେଥିପାଇଁ ସେ ଆସି ବୋଟିଂରେ ବସିବ ବ୍ୟବସ୍ଥା।
ପ୍ରଥମ ଥର ଆସିନୁ ମ, ଏଇଟା ମୋର ସେକେଣ୍ଡ ଟାଇମ୍ ଆସିଛୁ ଆମେ।
ଭୁଲ ତମେ କହୁଛ, ଇନଫର୍ମେସନ ପୁରା ୟୁଟ୍ୟୁବର ଭୁଲ ଦଉଛନ୍ତି।
ସାର୍ ମୁଁ ସବୁ ଆସିଛୁ। ଭୁଲ ଇନଫର୍ମେସନ ଦିଅନି। ଆମେ ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର ଆସିଛୁ।
ଆଉ ମୁଁ ଯଦି ଭୁଲରେ କହିଦେଇଛି, ଆଉ ମୋତେ କ୍ଷମା, ଆଉ ମୁଁ ଯଦି ଭୁଲରେ କହିଦେଇଥିବି, ଆଉ ମୋତେ କ୍ଷମା କରିବେ।
ଏତେ ସୁନ୍ଦର ହେଇଛି ଯେ ଆମେ ଦୁଇଥର ଆସିଛୁ।
ସେ ପୋକ ତ ଦେଖେଇଲା ଆମକୁ, ସେ ଆସିଥିଲା ତ ଏଇପଟେ ଦେଖେଇଲା ଆମକୁ।
ଖୁସି ଲାଗୁଛି ମନୋଜ ଭାଇ, କେମିତି ଲାଗୁଛି?
ପାଉଡରଟା
ମୋତେ ତ ପୁରା ଭଲ ଲାଗୁଛି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ଭଲ ଲାଗୁଛି।
ବହୁତ ମାନେ ନା ତମେ ଏକ୍ସପିରିଏନ୍ସଟା ବହୁତ ଭଲ। ମୁଁ କହୁଛି ଦେଖ, ଥରେ ମାନେ ଏନ୍ଜୟ କର, ମଜା ଆସିଯିବ।
ସେ ଯେ ଆକାଶ ତାର ଉଡ଼ନ୍ତି, ସେଇଟା ଥିଲେ ଭଲ ହୁଅନ୍ତା।
ଏଇଟା ଅଛି ବା, ଯିବା।
ଉଡ଼ିଯିବା ହାଟରେ ଯଦି।
1000 ଟଙ୍କା ମାତ୍ର ଦରକାର
ଏବେ ଗୋଟେ ନ୍ୟୁଜ୍ ଦେଖୁଥିଲି ଯେ ଉଡ଼ି ଯାଇଥିଲେ ପଛପଟେ, ସେ ଛତା ଛିଡ଼ି ଯାଇଥିଲା।
ଏ 1000 ଟଙ୍କାଟା ମୁଁ ଯାଉଛି ହେଲା।
ଆପଣ ଆଗେ ଯାଆନ୍ତୁ, ତାହେଲେ ଷ୍ଟାର୍ଟ କରନ୍ତୁ।
ହଁ, ଯାଇକି ଆଇଲା ପରେ ଏଇଟା ଯିବା।
ହୁଁ, ଆମର ନାଇଁ, ଯେତେବେଳେ ଟାଇମ୍ ହେଇଯିବ ଆମେ ଯିବା ନା।
ହଁ,
ଏବେ ଦିବ୍ୟ ସାର୍ ଭାବୁଛନ୍ତି ଯେ ଆଉ ମାନେ ବସିବେ ନା ବସିବେନି, ଡର ଲାଗୁଛି ନା କ'ଣ, ଆକାଶ ଛତାରେ ବସିବା ପାଇଁ ମନ ଥିଲା। କିନ୍ତୁ ଦେଖିବା, ବିଏମ୍ ସାର୍ ଆମର ଯାଇଛନ୍ତି, ସେ ଆଗ ଉଡ଼ି ସାରିଲା ପରେ ଯାଇକି ଆମର ଦିବ୍ୟ ସାର୍ ଉଡ଼ିବେ। ଆକାଶ ସାର୍ ତ ଉଡ଼ିବେନି, ଆଉ ସେ ସ୍ଲୋ ମୋସନ୍ ବୋଟ୍ରେ ବସିବେ। ଆଉ ଆମେ ବି ଦେଖିବା, ସେ ଆସନ୍ତୁ, କ'ଣ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି। ବହୁତ ଲୋକ କିନ୍ତୁ ଏଠି ଜାମ୍, ମାନେ ସୂର୍ଯ୍ୟଟା ମସ୍ତ ଦେଖାଯାଉଛି। ଏଇଭଳିଆ ବୋଟିଂ କରିବେ। ଏଇଭଳିଆ ସାଙ୍ଗମାନେ ଗୋଟେ ବୋଟ୍ ଦେଇଦେଲେ ବି ଆମ ଗାଁରେ ମୁଁ ମାନେ ପୋଖରୀରେ ଖେଳିବା ପାଇଁ ଭଲ ଲାଗିବ। ଯାଇ ହଉ, ସାର୍ ମାନେ ସବୁ ଆସିଲେ ସେଫ୍ଟିରେ ଭଲ ଲାଗିଲା।
ଏଇଟା ପାଇଁ ଏତିକି
ଦେଖିବା ଆଉ ଦିନେ ଟାଇମ୍, ଆଜି ତ ହେଉନି, ଆଉ ଦିନେ ଦେଖିବା ଆସିବା। ଆଉ ଆଜି ମାନେ ଟାଇମ୍ ହେଲାନି ଟିକେ।
କରିଦିଅନ୍ତୁ ତାହେଲେ।
ସାର୍ ତ ବସି ଆସିଲେ। ଆଉ ମାନେ ଦେଖନ୍ତୁ, ସିନେରୀଟା ଭଲ ଲାଗୁଛି। ଆପଣମାନେ କିଏ କିଏ ଆସୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ମାନେ ଦେଖୁଛନ୍ତି ଆଉ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଲାଇକ୍ କରିଦେବେ। ଦେଖନ୍ତୁ ଡ୍ୟାମ୍ଟା କେତେ ସୁନ୍ଦର ହେଇଛି ପୁରା, ମାନେ ଭଲ ଜାଗାଟା ପୁରା। ମାନେ ଫଟୋ ଉଠେଇବା ମନା କରାହେଇଥିଲା, ଏମାନେ କିନ୍ତୁ ଫଟୋ ଉଠାଉଛନ୍ତି ଯେ।
ଡ୍ରୋନ୍ ପଳେଇବ ସେ।
ଡ୍ରୋନ୍ ପଳେଇବ ମୋର। ଲାଇଟିଂ ଭଲ ହେଉଛି ନା। ହୀରାକୁଦ୍ ଡ୍ୟାମ୍ ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ସମସ୍ତେ, କିନ୍ତୁ ମୁଁ ଏକା ଫଟୋ ଉଠାଉନି। ଦେଖିବା ଭିତରକୁ ଛାଡ଼ିବେ କି ନାହିଁ କେଜାଣି, ଦେଖିବାକୁ ପଡ଼ିବ।
ଆମେ କୋଉଠି ଅଛେ?
ହୀରାକୁଦ୍ ଡ୍ୟାମ୍ ରେ।
ଆମେ ହୀରାକୁଦ ଆସିଛୁ ସାର୍ଙ୍କ ସହିତ ବୁଲିବାକୁ, ଦେଖିବାକୁ।
ଏଇ ତୋର।
ଆଉ କ'ଣ କରିବାକୁ?
ବଢ଼ିଆ ଆସିଛି। ହୀରାକୁଦ୍ ଡ୍ୟାମ୍ ପୁରା ଲେଖା ହେଇଛି।
କିନ୍ତୁ ସିନେରୀଟା ବଢ଼ିଆ ଲାଗୁଛି ନା? ଦେଖା ସରିଗଲା, ଏବେ ଘରକୁ ଯିବା, ଟାଇମ୍ ବହୁତ ହେଇଗଲାଣି। ସକାଳ ପାଳି ଡ୍ୟୁଟି ପୁଣି। ସେମାନେ ତ ସ୍ପିଡ଼ ଯାଉଛନ୍ତି, ମୁଁ ଚାଲିପାରୁନି ଏତେ ସ୍ପିଡ଼, କାହିଁକିନା ମୁଁ କାଲି ଟାୟାର୍ଡ଼ ହେଇଯାଇଥିଲି। ସବୁଠୁ ମୁଁ କଷ୍ଟ କରୁଛି କହିଲେ ମୁଁ କଷ୍ଟ କରୁଛି, ମାନେ ଏମାନେ ଖାଲି ସିମ୍ପଲ୍ ଯାଉଛନ୍ତି।
ନା, ଇଲେକ୍ଟ୍ରିକ୍ ନା ଆଉ।
ସେମାନେ ବେଶୀ ସେଠି ଗଲେନି, ମୁଁ କିନ୍ତୁ ଭିତରକୁ ଯାଇଥିଲି, ପୁରା ମୁଣ୍ଡ ଯାକେ ପୁରା ଭିତରକୁ ଯାଇଥିଲି।
ଷ୍ଟାର୍ଟିଂ ଟରବାଇନ୍ ଲାଗିଛି।
ମୋତେ ଛାଡ଼ିଦେଲେ, ସେ ଭିତରକୁ ବୁଲି ପଳେଇ ଆସିଲି,
ଜଳପ୍ରପାତ। 20 କିଲୋମିଟର।
କାହିଁକିନା ଆଙ୍କର ପାସ୍ ନଥିଲା, ସେଥିପାଇଁ ଏପଟେ ଯାଇପାରିଲେନି। ମୋର ପାସ୍ ଥିଲା, ମୁଁ ପୁରା ଭିତରକୁ ବୁଲିକି ଆସିଲି। ମୁଁ କହିଥିଲି ଆଗରୁ ପାସ୍ କରିବା ପାଇଁ, କଲେନି, ଆଉ ସେ ଯିବେ କ'ଣ?
ଆର ତ ବଢିଆ। ତୁ ଟିକେ ଓଡ଼ିଆ ପଢେ, ପେପର ପଢିଲେ କହିପାରିବୁ।
କିରା ଦୁଇ ଦେଖାଉଛୁ, ଦୁଇ ଯିବୁ?
ଆରେ କାଇଁ ମୋ ପଛରେ ପଡ଼ିଯାଇଛ?
ଆରେ ମୁଁ ତୋତେ ଫେମସ୍ କରିବା ପାଇଁ ଚାହୁଁଛି, ଭୁବନେଶ୍ୱର ଟୋକା ନା, ଫେମସ୍ କରିବା ପାଇଁ ଚାହୁଁଛି।
ତମ ବାହାଘର କୋଉଠି? ଜୋରନ୍ଦା ଗାଦି?
ନାଇଁ, କପିଳାସ।
ରଖିଦେ, ପୁଲିସ ଆସିଲେ ରଖିଦେ, ଘରେ ରଖିଦେ।